ଗଜପତି ଜିଲ୍ଲାରୁ ଜଣେ ଯୁବପ୍ରତିନିଧି ଦିଲ୍ଲୀ "ୱାନ୍ ନେଶନ ୱାନ୍ ଇଲେକ୍ସନ"ର କର୍ମଶାଳାରେ ଯୋଗ ଦେଇଛନ୍ତି। ଆଜି ଦିଲ୍ଲୀସ୍ଥିତ ଡକ୍ଟର ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରରେ ଆୟୋଜିତ "Student for One Nation One Election" କର୍ମଶାଳାରେ ସାରା ଦେଶରୁ ପ୍ରାୟ 1000ରୁ ଅଧିକ ଯୁବଛାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ 20 ଜଣିଆ ପ୍ରତିନିଧି ଦଳ ମଧ୍ୟ ଯୋଗ ଦେଇଛନ୍ତି। ସେଥିରେ ଗଜପତି ଜିଲ୍ଲାରୁ ଜଣେ କେବଳ ଶ୍ରୀ ଆଖଣ୍ଡଳମଣି ଗୌଡ଼ ଯୋଗ ଦେଇଥିଲେ। ଆଜି ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ବିଷୟ ଉପରେ ଆୟୋଜିତ କର୍ମଶାଳାରେ ଦେଶର ଭବିଷ୍ୟତ ତଥା ଯୁବପିଢ଼ି ଏକ ଅର୍ଥପୂର୍ଣ୍ଣ ଆଲୋଚନାରେ ଭାଗ ନେଇଛି। ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ପ୍ରସଙ୍ଗ ଏବେ ଆଇନଗତ ଏବଂ ରାଜନୈତିକ ଆଲୋଚନାରୁ ଆଗକୁ ବଢ଼ି ଦେଶର ମୁଖ୍ୟ ଏଜେଣ୍ଡାର ଏକ ଅଂଶ ପାଲଟିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ କେବଳ ନିର୍ବାଚନ ଖର୍ଚ୍ଚ ଏବଂ ଆଚରଣ ସଂହିତା ମଧ୍ୟରେ ସୀମିତ ବିଷୟ ନୁହେଁ, ବରଂ ଏହା ଦେଶର ରାଜନୈତିକ ସ୍ଥିରତା, ସୁଶାସନ ଏବଂ ବିକାଶକୁ ଏକ ନୂତନ ଦିଗ୍ଦର୍ଶନ ଦେବାର ଏକ ମାଧ୍ୟମ। ଆଜି ସମୟ ଆସିଛି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଏବଂ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନକୁ ଏକ ସାର୍ବଜନୀନ ଅଭିଯାନ, ସାର୍ବଜନୀନ ଆଲୋଚନା ଏବଂ ସାର୍ବଜନୀନ ଆନ୍ଦୋଳନରେ ପରିଣତ କରିବାର। ଏକ ରାଷ୍ଟ୍ର ଏକ ନିର୍ବାଚନ ହେଉଛି ବିକଶିତ ଭାରତର ଦୃଷ୍ଟିକୋଣର ମୂଳଦୁଆ, ଯାହା ଏକ ଶକ୍ତିଶାଳୀ ଏବଂ ସ୍ଥିର ଭାରତ ପାଇଁ ନିର୍ଣ୍ଣାୟକ ପ୍ରମାଣିତ ହେବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ, ଶ୍ରୀ ମନସୁଖ ମାଣ୍ଡଭିୟା, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ମହାମନ୍ତ୍ରୀ ଶ୍ରୀ ସୁନୀଲ ବଂଶଲ ଯୋଗଦେଇ ସାରା ଦେଶରୁ ଆସିଥିବା ଛାତ୍ର ନେତାଙ୍କୁ ସମ୍ବୋଧିତ କରିଥିଲେ। ଯେକୌଣସି ପ୍ରମୁଖ ଜାତୀୟ ନିଷ୍ପତ୍ତିକୁ ଏକ ନିର୍ଣ୍ଣାୟକ ସ୍ତରକୁ ନେବା ପାଇଁ ନୀତି, ଯୋଜନା, ରଣନୀତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜନଭାଗିଦାରୀ ଆବଶ୍ୟକ। ଏହି ଭାବନା ସହିତ ସମସ୍ତେ ଆଜି ଏହି କର୍ମଶାଳାରେ ଏକତ୍ରିତ ହୋଇ ଆଗାମୀ ସମୟରେ କିପରି ନିଜ ରାଜ୍ୟରେ ଥିବା ସ୍କୁଲ, କଲେଜ ଏବଂ ଜନଗହଳି ସ୍ଥାନରେ ଅଭିଯାନ ଆରମ୍ଭ କରି "ୱାନ୍ ନେଶନ ୱାନ୍ ଇଲେକ୍ସନ"କୁ କିପରି ଜନ ଆନ୍ଦୋଳନରେ ପରିଣତ କରାଯିବ, ସେଥିପାଇଁ ଯୋଜନା ଏବଂ ରଣନୀତି ପ୍ରସ୍ତୁତ କରାଯିବ। ଗଜପତିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।